ସଦର ବ୍ଲକ ଅନ୍ତର୍ଗତ ନଗ୍ରମ ଗ୍ରାମ ପଞ୍ଚାୟତ ମୁଣ୍ଡାପାଳ ଚକ ପଞ୍ଚମୁଖୀ ହାଟ ପଡ଼ିଆରେ ସନରାଇଜ କ୍ଲବ ଆନୁକୂଲ୍ୟରେ ମକର ମେଳା ଆରମ୍ଭ ହୋଇଛି। ମେଳାର ଦ୍ୱିତୀୟ ଦିନ ଅର୍ଥାତ୍ 16 ତାରିଖ ଗୁରୁବାର ଦିନ ଏହି ମେଳାରେ ସନରାଇଜ କ୍ଲବ ପକ୍ଷରୁ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ସଦର ବିଧାୟକ ମଦନମୋହନ ଦତ୍ତ ଆନୁଷ୍ଠାନିକ ଭାବେ ଯୋଗଦେଇ ସଭାକାର୍ଯ୍ୟକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗୌରାଙ୍ଗ ଦାସ, ସ୍ଥାନୀୟ ସରପଞ୍ଚ ସର୍ବେଶ୍ୱର ମହାନ୍ତି, ସମିତି ସଭ୍ୟା ବନିତା ଭୂୟାଁ, ୱାର୍ଡ ମେମ୍ବର ଜ୍ଞାନରଞ୍ଜନ ଦାସ, ଖଗେନ୍ଦ୍ର ନାୟକ, ବିଶ୍ୱଜିତ ସେଣ୍ଡ, ଗୋବିନ୍ଦ ଦାସ, ମଣ୍ଟୁ ନାୟକ, ଗଣେଶ ହାଁସଦା, ରବୀନ୍ଦ୍ର ମୁର୍ମୁ, ଭୋଳା ବିନ୍ଧାଣୀ, ଜ୍ୟୋତିର୍ ନାୟକ, ଜ୍ୟୋତିର୍ ବିନ୍ଧାଣୀ, ସତ୍ୟଜିତ ଦାସ, ବିଦ୍ୟାଧର ନାୟକ, ସର୍ବେଶ୍ୱର ବୁଗୁଡ଼ାଇ ପ୍ରମୁଖ ମଞ୍ଚାସୀନ ହୋଇ ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଆଦିବାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ପାରମ୍ପରିକ ନୃତ୍ୟ ପରିବେଷଣ କରାଯିବା ସହିତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ପରିଚାଳନା କରିଥିଲେ।
ବନିତା ଭୂଇଁଆ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ହଉ, ଏ କାର୍ଯ୍ୟକ୍ରମ
କେତେ
ଦେଇକି ତାଙ୍କୁ ସଭା କାର୍ଯ୍ୟ ବିଦାୟ ଦେବ।
ତ ମୁଁ ଆଦିବାସୀ ଭାଷା ପୁରା ଜାଣେ ନାହିଁ, ଯେତିକି ଜାଣିଥିଲି ଆପଣଙ୍କୁ କହିଲି। ହାତ ଯୋଡ଼ିକି ସମସ୍ତଙ୍କୁ ନମସ୍କାର କରୁଛି। ମୋର ଗୋଟେ ମିଟିଂ ଅଛି 12:30ରେ, ନହେଲେ ମୁଁ ଆଉ ଅଧଘଣ୍ଟା ଆପଣଙ୍କ ସହିତ ରହିଥାନ୍ତି ଆଉ ନାଚିଥାନ୍ତି। ମୋ ଦେହ ଅସୁସ୍ଥ ଥିଲେ ବି ମୁଁ ନାଚିଥାନ୍ତି, କାହିଁକିନା ଆପଣ ଆମ ସହିତ ରହିଲେ ମୋତେ ଖୁସି ଲାଗେ। କାହିଁକିନା ଏ ଆଦିବାସୀ ଭାଇମାନେ ହେଉଛନ୍ତି ନିଷ୍କପଟ, ନିଷ୍କଳଙ୍କ, ଆଉ ଯେଉଁମାନେ ଓଡ଼ିଆ ସଂସ୍କୃତି, ଆଦିବାସୀ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି। ଆମମାନେ ଯେତେ ଜାଗା ବୁଲୁଛୁ, ଯଦି ବାସ୍ତବରେ କେହି ଓଡ଼ିଆ ସଂସ୍କୃତିକୁ ବଞ୍ଚେଇକି ରଖିଛି, ଆଦିବାସୀ ସଂସ୍କୃତି ବଞ୍ଚେଇଛି, ଆପଣମାନେ, ଆପଣଙ୍କୁ ପୁଣି ଥରେ ନମସ୍କାର କରୁଛୁ। ଥିଲା, ସେ ଟିକେ ଡେରିରେ ପହଞ୍ଚିଛନ୍ତି, କାହିଁକିନା ଭତ୍ତା ବି ଯିଏ ପାଇବ ତାର ବି ଉତ୍ସାହ ଥିବ ଯେ ମୋତେ କେମିତି ନୂଆ ଭତ୍ତାଟା ମିଳିବ, କାହିଁକିନା ସେ ବି ବହୁତ ଦିନରୁ ଚେଷ୍ଟା କରୁଥିବ। ଯାହା ଆଜି 31ଟା ନୂଆ ଭତ୍ତା ବାଣ୍ଟିଛନ୍ତି, ତାକୁ ଧନ୍ୟବାଦ ଦଉଛି। ଆପଣ ସମସ୍ତଙ୍କୁ ବି ଅନେକ ଅନେକ ଧନ୍ୟବାଦ, ଆମକୁ ଡାକି ସମ୍ମାନିତ କରିଛନ୍ତି। ଆଜି ଏ ମଞ୍ଚରୁ ଘୋଷଣା କରିକି ଯାଉଛି, ଆପଣମାନଙ୍କର ଯେତେବେଳେ ଯାହା ଅସୁବିଧା ପଡ଼ିବ, ରାତି ଅଧରେ ବି ଏ ମଙ୍ଗୁ ଭାଇ ତୁମ ପାଖରେ ହାଜର ହବ, ଆଜି କଥା ଦେଇଛନ୍ତି। ବନ୍ଧୁଗଣ, ମୁଁ ୟା ପରେ ବାଲେଶ୍ୱର ଯିବି, କଲେକ୍ଟରଙ୍କ ସହିତ ମିଟିଂ ଅଛି। ତେଣୁ ଆପଣମାନେ ମୋତେ ଡାକିକି ସମ୍ମାନିତ କରିଥିବାରୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଗ୍ରାମର ସମସ୍ତେ ସଦସ୍ୟ, ସମ୍ମାନୀୟ କୁନି ଭାଇ ଆଉ ସମସ୍ତଙ୍କୁ, ମୋର ୱାର୍ଡ ମେମ୍ବର ଭାଇମାନଙ୍କୁ, ମୋର ଗ୍ରାମବାସୀଙ୍କୁ, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା।